ପରୀ ମାମଲାରେ ମୋଡ଼ ପରେ ମୋଡ଼। ରାଜ୍ୟ ସରକାରଙ୍କ କୋର୍ଟ ମନିଟର ଏସ୍ଆଇଟି ତଦନ୍ତ ନିବେଦନକୁ ଅଗ୍ରାହ୍ୟ କରିଛନ୍ତି ହାଇକୋର୍ଟ। ଡିସେମ୍ବର 1ରୁ ସରକାରଙ୍କୁ ଜଣାଇବା ସତ୍ତ୍ୱେ କାହିଁକି ତଥ୍ୟ ସାର୍ବଜନୀନ ହୋଇନି, ପ୍ରଶ୍ନ ଉଠାଇଲେ ସୂଚନା ଅଧିକାର କର୍ମୀ। ପୁରୀ କୃଷ୍ଣପ୍ରସାଦ ଥାନା ଏଏସ୍ଆଇ ଈଶ୍ୱର ଚନ୍ଦ୍ର ଗୁମାନ ସିଂ ଗିରଫ। 7000 ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ଗିରଫ କରାଯାଇଥିବା ପୁରୀ ଏସ୍ପିଙ୍କ ସୂଚନା। ସେପଟେ ଜୁଆ ଆଡ୍ଡାରୁ ଜବତ ଟଙ୍କା ସମ୍ପର୍କରେ ଆଇଆଇସିଙ୍କୁ ଜଣାଇ ନଥିବାରୁ ସସ୍ପେଣ୍ଡ ହେଲେ ପୁରୀ ସଦର ଥାନା ଏସ୍ଆଇ ଅତସୀ ଜେନା। ଆସନ୍ତା 21ରୁ ଦୈନିକ ଶ୍ରୀଜୀଉଙ୍କୁ ଦର୍ଶନ କରିବେ 30,000 ଭକ୍ତ। ବାଧ୍ୟତାମୂଳକ ହେବନି କୋଭିଡ ନେଗେଟିଭ ରିପୋର୍ଟ। ସକାଳ 7ଟାରୁ ଆରମ୍ଭ ହେବ ସାଧାରଣ ଦର୍ଶନ। ସକାଳ 6ଟାରୁ ଘଣ୍ଟାଏ ପୁରୀବାସୀଙ୍କ ଦର୍ଶନ ପାଇଁ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ମନ୍ଦିର ସାନିଟାଇଜ ପାଇଁ ରବିବାର ବନ୍ଦ ରହିବ ସାଧାରଣ ଦର୍ଶନ। ଆସନ୍ତାକାଲି ସକାଳ 8ଟାରେ ଖୋଲିବ ଘଟଗାଁ ତାରିଣୀ ମନ୍ଦିର। ପ୍ରଶାସନ ପକ୍ଷରୁ ଜାରି ହେଲା ଗାଇଡଲାଇନ। ପ୍ରଥମେ ମନ୍ଦିର ପୂଜକଙ୍କ ପରିବାର କରିବେ ଦର୍ଶନ। ବେଢ଼ା ଭିତରେ 25ରୁ 30 ଜଣଙ୍କୁ ଅନୁମତି, ଭିତରେ କରିପାରିବେନି ଭୋଗ ଲାଗି। ରାଜଧାନୀରୁ 11 କେଭି ବିଦ୍ୟୁତ ତାର ଚୋରି ରାକେଟର ପର୍ଦ୍ଦାଫାଶ। ଓଲ୍ଡ ଟାଉନ ଗୋଦାମରୁ ବିପୁଳ ବିଦ୍ୟୁତ ତାର ଜବତ, ଦୁଇ ଅଟକ। ଚୋରି ପରେ ତାରକୁ କାଟି ବାହାରକୁ କରାଯାଉଥିଲା ଚାଲାଣ। ଗୁଜରାଟର କେୱାଦିଆରୁ ଗଡ଼ିଲା ଦେଶର ବିଭିନ୍ନ ସ୍ଥାନରୁ 8ଟି ଟ୍ରେନ୍। ଭିଡିଓ କନଫରେନ୍ସିଂରେ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ରେନ୍ ଚଳାଚଳ ଦ୍ୱାରା ଷ୍ଟାଚ୍ୟୁ ଅଫ୍ ୟୁନିଟିକୁ ସହଜ ହେବ ଯୋଗାଯୋଗ। ଗଣତନ୍ତ୍ର ଦିବସ ପାଇଁ ଦିଲ୍ଲୀରେ ପରେଡ୍ ପ୍ରସ୍ତୁତି। ରାଜପଥରେ କୋଭିଡ ଗାଇଡଲାଇନ ଅନୁଯାୟୀ ଅଭ୍ୟାସ କଲେ ଯବାନ। ଏଥର ପରେଡ୍ ଦୂରତା 50% କରାଯାଇଛି ହ୍ରାସ। ଏବଂ ବ୍ରିସବେନ୍ ଟେଷ୍ଟରେ ଟିମ୍ ଇଣ୍ଡିଆର ଲଢୁଆ ଜବାବ। ଶାର୍ଦୁଲ ଠାକୁର ଓ ୱାଶିଂଟନ ସୁନ୍ଦରଙ୍କ ଅର୍ଦ୍ଧଶତକ ବଳରେ ପ୍ରଥମ ଇନିଂସରେ 336 ରନ୍ରେ ଅଲ୍ ଆଉଟ୍। ଅଷ୍ଟ୍ରେଲିଆଠାରୁ 33 ରନ୍ରେ ପଛୁଆ।